ବିଜେଡି ବିରୋଧରେ ବିଷ ଓଗାଳିଲେ ଲେଡି ବ୍ଲାକମେଲର ଅର୍ଚ୍ଚନା। କହିଲେ ମୋତେ ଫସାଇଛନ୍ତି ବବି ଦାସ, ମାନସ ମଙ୍ଗରାଜ, ଅମରେଶ ଜେନା। ପୋଲିସ ଅଧିକାରୀ ପ୍ରତୀକ ସିଂ, ପ୍ରକାଶ ପାଲ ଓ ଅନୁପ କାନୁନଗୋ ବି ସାମିଲ। ଜେଲରେ ଇଞ୍ଜେକସନ ଦେଇ ପାଗଳି କରିବାକୁ ହୋଇଥିଲା ସାଜିଶ। ବିଜେଡି ଚାପ ପକାଇଥିବା ନେଇ ଶ୍ରଦ୍ଧାଞ୍ଜଳିଙ୍କ ସ୍ୱୀକାରୋକ୍ତି କଲେ ସାର୍ବଜନୀନ। ବିଜେଡିର ଚ୍ୟାଲେଞ୍ଜ, ଯଦି ପ୍ରମାଣ ଅଛି କୋର୍ଟରେ ଅର୍ଚ୍ଚନା କରନ୍ତୁ ଉପସ୍ଥାପନ। ଭୁବନେଶ୍ୱରରେ ପ୍ରେସ୍ କନଫରେନ୍ସ କରି ନିଜକୁ ନିର୍ଦ୍ଦୋଷ ବୋଲି ଦର୍ଶାଇବା ସହ ତାଙ୍କୁ ବିଜେଡି ଫସାଇଥିଲା ବୋଲି ଅଭିଯୋଗ କରିଛନ୍ତି ବହୁଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ସିଧା ସିଧା ଅଭିଯୋଗ କରିଛନ୍ତି, ପୁରା ଘଟଣାର ମାଷ୍ଟର ମାଇଣ୍ଡ ଥିଲେ ବିଜେଡିର ପୂର୍ବତନ ସଂଗଠନ ସମ୍ପାଦକ ବବି ଦାସ। ଏଥିସହ ସାଂସଦ ମାନସ ମଙ୍ଗରାଜ ଓ ବିଜେଡି ନେତା ଅମରେଶ ଜେନା ବି ତାଙ୍କୁ ଫସାଇବା ପଛର ମାଷ୍ଟର ମାଇଣ୍ଡ ବୋଲି ଅଭିଯୋଗ କରିଛନ୍ତି ଅର୍ଚ୍ଚନା। ତତ୍କାଳୀନ ଡିସିପି ପ୍ରତୀକ ସିଂ, ଏସିପି ପ୍ରକାଶ ପାଲ, ହିମାଂଶୁ ସ୍ୱାଇଁ ଏବଂ ତତ୍କାଳୀନ ବାଲିଅନ୍ତା ଆଇଆଇସି ଅନୁପ କାନୁନଗୋ ମଧ୍ୟ ଏହି ଷଡ଼ଯନ୍ତ୍ରରେ ସାମିଲ ଥିବା ଅଭିଯୋଗ କରିଛନ୍ତି ଅର୍ଚ୍ଚନା ନାଗ।
କମ୍ପ୍ଲିଟଲି କ୍ଲିୟରଲି ଇନଭଲ୍ଭ ଅଛନ୍ତି ବିଜେଡ଼ିର ବରିଷ୍ଠ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ଆଉ ଅଛନ୍ତି ଅମରେଶ ଜେନା, କର୍ପୋରେଟର ମହୋଦୟ ଥିଲେ, ଓରଫ ବାଇଆ ଜେନା ଭାଇ, ତାପରେ ମାନସ ମଙ୍ଗରାଜ ସିଏ, ତାପରେ ଏଥିରେ ଡିସିପି ପ୍ରତୀକ ସିଂ, ଏସିପି ପ୍ରକାଶ ପାଲ, ଏସିପି ହିମାଂଶୁ ସ୍ୱାଇଁ, ଆଉ ଜଣେ ଥିଲେ ଆମର ଅନୁପ କାନୁନଗୋ। ଏବେ ଜାଣିନି ତାଙ୍କର ଅବସ୍ଥା କ'ଣ, ସେ କୋଉଠି ଅଛନ୍ତି।
ଏପରିକି ଜେଲରେ ତାଙ୍କୁ ପାଗଳି ସାବ୍ୟସ୍ତ କରିବା ଲାଗି ଷଡ଼ଯନ୍ତ୍ର ହୋଇଥିବା ଅଭିଯୋଗ କରିଛନ୍ତି ଅର୍ଚ୍ଚନା। ଜେଲରେ ତାଙ୍କୁ ନିର୍ଯାତନା ଦିଆଯାଉଥିଲା, ବିଷ ଇଞ୍ଜେକ୍ସନ ଦେଇ ହତ୍ୟା ଉଦ୍ୟମ କରାଯାଇଛି, ଏପରିକି ଚା କଫିରେ ନିଶା ଦିଆଯାଉଥିବା ନେଇ ଅଭିଯୋଗ କରିଛନ୍ତି ଅର୍ଚ୍ଚନା। ଯଦି ଖଣ୍ଡଗିରି ଥାନାରେ ମାମଲା ଥିଲା, ବାଲିଅନ୍ତା ପୋଲିସ କାହିଁକି ନେଲା ବୋଲି ପ୍ରଶ୍ନ ଉଠାଇଛନ୍ତି ଏହି ବହୁ ଚର୍ଚ୍ଚିତ ବ୍ଲାକମେଲର ଲେଡି।
ପାୱାରର ମିସ୍ୟୁଟିଲାଇଜ କରିକି ତାଙ୍କର ସମ୍ପୂର୍ଣ୍ଣ ଭାବରେ ଜେଲକୁ ପରିଚାଳିତ କରୁଥିଲେ ସେମାନେ। ବିଭିନ୍ନ ପ୍ରକାର ଘଟଣା ଘଟିଛି। ସେ ଭିତରେ ମୋତେ ଇଞ୍ଜେକ୍ସନ୍ ଦେଇକି ମାରିବା ପାଇଁ ଚେଷ୍ଟା କରିଥିଲେ, ବିଷ ଇଞ୍ଜେକ୍ସନ୍ ଦେଇକି। ମୁଁ ବହୁତ କଷ୍ଟରୁ ସେଠୁ ବର୍ତ୍ତିଛି। ମୋ ସାଥିରେ ତିନିଟା କଣ୍ଡିସନ୍ କରିଥିଲେ, ତୁ ସାଇକାଟ୍ରିକ୍ ବୋଲି ତୁ ନିଜେ କହ, ଲେଖିକି ଦେ, ଚାଲ ଆମେ ମେଡ଼ିକାଲ ନେଇଯିବୁ, ତୋର ପ୍ରେସକ୍ରିପସନ୍ ବନେଇବୁ। ତାପରେ କହିଥିଲେ ତୁ ରାଜ୍ୟ ଛାଡ଼ିକି ପଳେଇବୁ। ଯେତେବେଳେ ଖଣ୍ଡଗିରି ପୋଲିସ ଷ୍ଟେସନରେ ଯଦି ମୋ ଅଗେନଷ୍ଟରେ ଗୋଟେ କେସ୍ ଲଗା ହେଉଛି, ମୋତେ ବାଲିଅନ୍ତା ପୋଲିସ ଷ୍ଟେସନରେ ନେଇକି ରଖୁଛନ୍ତି। ମୋ ଛୁଆ, ମୋ ଡ୍ରାଇଭର, ମୋ ଘରର ସର୍ଭେଣ୍ଟ, ମୋର ଫ୍ୟାମିଲି ସମସ୍ତଙ୍କୁ, ମୋ ଭଉଣୀମାନଙ୍କୁ ସମସ୍ତଙ୍କୁ ରଖା ହେଇଥିଲା, 48 ଆୱାର୍ସ ରଖା ହେଇଥିଲା। ସେଥିରେ ମୁଁ ଜାଣିନି ଯେ କିଏ ସେ ବ୍ୟକ୍ତିତ୍ୱ, ମୋ ସାଥିରେ ହେଉଛି କ'ଣ, ମୁଁ ଟୋଟାଲି ଜାଣିନଥିଲି।
ତାଙ୍କୁ ରାଜ୍ୟ ଛାଡ଼ି ଯିବାକୁ ଚାପ ପକାଯାଉଥିବା ଅଭିଯୋଗ କରିଛନ୍ତି ଅର୍ଚ୍ଚନା ନାଗ। ଏଥିସହ ତାଙ୍କ ବିରୋଧରେ ଅଭିଯୋଗ ଆଣିବା ଲାଗି ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ବିଜେଡି ଟଙ୍କା ଦେଇଥିବା ସେ କହିଛନ୍ତି। ଏହାଛଡ଼ା ଶ୍ରଦ୍ଧାଞ୍ଜଳିଙ୍କ ସ୍ୱୀକାରୋକ୍ତିର କଲ୍ ରେକର୍ଡିଂ ପ୍ରେସ୍ କନଫରେନ୍ସରେ ସାର୍ବଜନୀନ କରିଛନ୍ତି ଅର୍ଚ୍ଚନା ନାଗ।
ଅମରେଶ ଜେନା ନିଜେ ଯାଇକି ମୁଁ ଆରେଷ୍ଟ ହେବାର କେତେ ଦିନ ପରେ, 8 ଦିନ ନା 10 ଦିନ ପରେ ଯାଇଥିଲା ମୋ ପାଖକୁ। ଶୁଣ, ମୋ ପାଖକୁ ଆସିଲା ସେ ସନ୍ତୋଷିନୀ ମ୍ୟାଡ଼ାମ ବୋଲି ଜଣେ ଥିଲେ ଜେଲର, ହେଲା, ତାଙ୍କ ରୁମ୍ରେ, ସୁପରିଟେଣ୍ଡେଣ୍ଟ ରୁମ୍ରେ ବସିଲା, କଥା ହେଲା, କହିଲା ତୁ ମୋ ଭଉଣୀ, ମୋ ହାତରେ ରାକ୍ଷୀ ବାନ୍ଧିଛୁ, ବିଶ୍ୱାସ କର, ମୋ ପୁଅର ଖାଇ କହୁଛି, ମୋ ପୁଅର ଖାଇ କହୁଛି, ଏଇ କୋର୍ଟରେ ମୁଁ ବି ଆସିବି ପ୍ରଫେସନରେ। କହିଲା ତୁ ମୋ ହାତରେ ରାକ୍ଷୀ ବାନ୍ଧିଛୁ। ତାପରେ ବବି ଦାସ ଆସିଲା ସେଦିନ ରାତିରେ, ହେଲା, କହିଲା ତୁ ମୋ ହାତରେ ରାକ୍ଷୀ ବାନ୍ଧିଛୁ ଆଉ ମୁଁ ତୋତେ ବେଲ୍ ଇଏ କରିଦେବି, ମୋର ଆଡ଼ଭୋକେଟ୍ ଯିବ, ତୁ ସାଇନ୍ ମାରିଦେବୁ ଖାଲି, ଆଉ ତୁ ପଇସା ଦେବି, ସବୁ ଦେବି, ଖାଲି ଓଡ଼ିଶା ବାହାରୁ ଛାଡ଼ି ପଳେଇବୁ କିଛି ଦିନ।
ତେବେ ଅର୍ଚ୍ଚନାଙ୍କ ଅଭିଯୋଗର ଖଣ୍ଡନ କରିଛନ୍ତି ବିଜେଡି ନେତା ଅମରେଶ ଜେନା।
ମୁଁ ଏ ବିଷୟରେ କ୍ଲିୟର ଭାବରେ କହୁଛି, ଏ ବିଷୟରେ ମୋର କିଛି ସମ୍ପୃକ୍ତି ନାହିଁ କି କୌଣସି ନାହିଁ କି ଆମ ହାତରେ ଇଡି ନାହାନ୍ତି। ଇଡି କାହିଁ ତାଙ୍କ ଘର ରେଡ୍ କରିଥିଲା, ପୋଲିସ କାହିଁ ରେଡ୍ କରିଥିଲା, ପୋଲିସ ପଚାରିଲେ କହିବେ, ଇଡି ପଚାରିଲେ କହିବେ।
ଅର୍ଚ୍ଚନାଙ୍କ ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ପୂର୍ବତନ ବିଧାୟିକା ଲତିକା ପ୍ରଧାନ କହିଛନ୍ତି, ଅର୍ଚ୍ଚନାଙ୍କ ପାଖରେ ଯଦି ପ୍ରମାଣ ଅଛି କୋର୍ଟରେ ଉପସ୍ଥାପନ କରନ୍ତୁ।
ସିଏ ଅଭିଯୋଗ କରିବାରେ କ'ଣ କାହାକୁ ମନା ଅଛି? ସମସ୍ତେ ସମସ୍ତଙ୍କ ନାଁରେ ଅଭିଯୋଗଟା କରିବେ, ସେଇଟା ନ୍ୟାୟାଳୟ ଅଛି ତାର ଉଚିତ ନ୍ୟାୟ ଦେବା ପାଇଁ। ତେଣୁ ତାଙ୍କ ଏଗେନଷ୍ଟରେ ଯାହା କିଛି ଏଲିଗେସନ ଅଛି ସିଏ ତାଙ୍କର ପ୍ରୁଫ୍ କରିବେ, ସେଇଟା କୋର୍ଟର ମ୍ୟାଟର।
ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅର୍ଚ୍ଚନା ଏନେଇ ଅଭିଯୋଗ କରିଛନ୍ତି। ତେବେ ଏ ଅଭିଯୋଗ ନେଇ କ'ଣ ସଫେଇ ରଖିବେ ବିଜେଡି ନେତା ବବି ଦାସ, ତାକୁ ରହିଛି ଅପେକ୍ଷା। ଏ ଅଭିଯୋଗକୁ କିଭଳି ଭାବରେ କୋର୍ଟରେ ପ୍ରମାଣିତ କରିବେ ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ୍ତ ମଲ୍ଲିକଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।